ଆଜିକାଲି ଦୁନିଆରେ ଯିଏ ଭେଳିକି ବିଦ୍ୟା ଦେଖେଇ ପାଇଲା ସିଏ ହେଇଗଲା ବାବାଜୀ, ସିଏ ହେଇଗଲା ତାନ୍ତ୍ରିକ। ଯିଏ କ'ଣ କିଏ ଦାଢ଼ି ଜଟା ମାଳି ପକେଇଲା ସିଏ ହେଲା ବାବାଜୀ। ଗୋଟେ ଭଜନ ଲେଖିଛନ୍ତି ମହାପୁରୁଷ ଭୀମସେନ ଦାସ। ଭଜନର ନାଁ ହେଉଛି ନିରାଶ କଲକି ପ୍ରଭୁ ଦାସାନୁ ଦାସର ଠାରେ, ଆଜନ୍ମ ଗରିବ ଡାକେ ନ ଶୁଣୁଛ କର୍ଣ୍ଣ ଥରେ, ଏଭବେ କରିଣ ଜାତ ଏ ମାୟାରେ କଲ ମୋହିତ, ମୁଁ ଜଣେ ଅତି ପତିତ ଜଣାଉଛି ଶ୍ରୀ ଛାମୁରେ। ଏଇ ଭଜନର ଶେଷ ପଦ ଲେଖିଛନ୍ତି, କହିଲେ ଅନନ୍ତ ଦାସ ଆଶ୍ରିତ ଭୀମସେନ ଅରକ୍ଷିତ, ଦୟାକରି ସାଧୁ ସନ୍ଥ କୃଷ୍ଣକୁ ଦେଖାଅ ବାରେ। ଯେତେ ସାଧୁ ସନ୍ଥ ଆସିଛନ୍ତି ଏ ଓଡ଼ିଶାରେ, ଯେତେ ସାଧୁ ସନ୍ଥ ଅଛନ୍ତି, ଜଣେ କିଏ କୃଷ୍ଣଙ୍କୁ ଦେଖାଉ। କେଉଁଠି କୃଷ୍ଣ ଅଛନ୍ତି ସିଏ କୃଷ୍ଣ ହେଇଛନ୍ତି। ଯିଏ କୃଷ୍ଣ ସିଏ ଜୟ ଜଗନ୍ନାଥ, ସେଇ ରାମ, ସେ ଗୋଟିଏ ଏକ ବ୍ରହ୍ମ ନା ଦ୍ୱିତୀୟ ବ୍ରହ୍ମ କିଛି ଅଛି? ଦୁଇ ବୋଲି ଆଉ କିଛି ଅଛି କି ବାପା? ସତ୍ୟରୁ ଆସିଥିଲେ ନାରାୟଣ, ଦ୍ୱାପରରେ ତ୍ରେତୟାରେ ହେଲେ ରାମଚନ୍ଦ୍ର, ଦ୍ୱାପରରେ ହେଲେ କୃଷ୍ଣ, କଳିଯୁଗରେ ହେଲେ ଦାରୁ ବ୍ରହ୍ମ। କେମିତି ଦାରୁ ବ୍ରହ୍ମ ହେଲା? ସେ କାଠ ଯିଏ ବସିଛନ୍ତି ସେ ଦାରୁ ବ୍ରହ୍ମ। ଦାରୁ ବ୍ରହ୍ମ, ବ୍ରହ୍ମ କ'ଣ? କିଏ ବ୍ରହ୍ମ ତିଆରି କଲା? କିଏ? ଅନନ୍ତ ମହାରଣା ତିଆରି କଲା। କହିଲା ଯୋଉ ବିନ୍ଧାଣିଟି ତତେ କଲା ନିର୍ମାଣ, ସେଇ ତ ଦେହେ ରହିଲା ଏହା ତୁ ଜାଣ। ସେ ଅନନ୍ତ ମହାରଣା ଗଲା କୁଆଡ଼େ? ଓମ୍ ଶ୍ରୀ ଗୁରୁ ଅଚ୍ୟୁତ ମହାପୁରୁଷଙ୍କ ଶରଣ। ଆଜି ହେଉଛି ପବିତ୍ର ଦିନ, ଜ୍ୟେଷ୍ଠ ପୂର୍ଣ୍ଣମୀ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ତିରୋଧାନ ଦିବସ। ନେମାଳ ପଦ୍ମବନ। ପଦ୍ମବନ କ'ଣ? କେଉଁଠି ପଦ୍ମ ଫୁଟିଛି ଆ ଭିତରେ? 64 ସିଦ୍ଧ ସାଧୁ ଆସିଛନ୍ତି, ଲକ୍ଷାଧିକ ଭକ୍ତ ଆସିଛନ୍ତି। ପଦ୍ମବନ ବୋଲି ଯେଉଁ କହନ୍ତି, ନେମାଳ ହେଉଛି ପଦ୍ମବନ। ପଦ୍ମ କେଉଁଠି ଏଠି ପୁଷ୍କରଣୀ ଅଛି ଫୁଟିଛି? ତାହେଲେ ସେ ପଦ୍ମବନ କିଏ? ପଦ୍ମଟା କିଏ? ନା ଆଜିର ଯେଉଁ ଲକ୍ଷାଧିକ ନରରୂପୀ ନାରାୟଣ ଆସିଛନ୍ତି, ସେମାନେ ହେଲେ ପଦ୍ମ ଗୋଟିଏ ଗୋଟିଏ। ଯେତେ ନରରୂପୀ ନାରାୟଣ ଆସିଛନ୍ତି ଶ୍ରୀକ୍ଷେତ୍ରର, ଆଜି ଯେମିତି ଦ୍ୱିତୀୟ ପୁରୀ କୁହାଯାଉଛି, ଆଜିର ଇଏ ହେଉଛି ପଦ୍ମବନ। ତେଣୁ ପଦ୍ମବନର ଆଜିର ଯେଉଁ ଆନନ୍ଦ ଆଉ କାଲିକି ମିଳିବ ନାହିଁ। ସାରା ଓଡ଼ିଶା, ଭାରତ ଅତୃପ୍ତି କହିଲେ ହେବନି, ସାରା ଓଡ଼ିଶାର ଯେତେକ ଜନସମୂହ ଅଛନ୍ତି ପ୍ରଭୁଙ୍କ କତିରେ ସମସ୍ତେ ଚରଣାଶ୍ରିତ ହୋଇଛନ୍ତି, ଆଉ ପ୍ରଭୁଙ୍କର ବିଭୁ କୃପା ଲାଭ କରିବାକୁ ସମସ୍ତେ ଆସିଛନ୍ତି। ତେଣୁ କାହିଁକି, କେଉଁଥିପାଇଁକି ଇଏ କଳିଯୁଗ? ଇଏ କଳିଯୁଗରେ ଲୋକ ସବୁ ମହାପୁରୁଷ ଲେଖିଛନ୍ତି, ଲୋକ ତ ସବୁ ବ୍ୟଭିଚାରରେ ଚାଲିଲେ। ତେଣୁ ଇଏ ମହାପୁରୁଷଙ୍କୁ ପଚାରୁଛି କିଏ? ପଞ୍ଚ ମହାପୁରୁଷ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଇଏ ହେଉଛନ୍ତି ପଞ୍ଚସଖା। ପଞ୍ଚସଖାଙ୍କ ଭିତରେ ଇଏ ହେଉଛନ୍ତି ଶ୍ରେଷ୍ଠ। ସଖାଙ୍କ ଭିତରେ ଇଏ ହେଉଛନ୍ତି ଶ୍ରେଷ୍ଠ। ଯେତେ ସବୁ ସଖାଙ୍କର ଯାତ୍ରା ଅଛି, କିନ୍ତୁ ଅଚ୍ୟୁତଙ୍କ ଯାତ୍ରା ଭଳିଆ ଯାତ୍ରା କେଉଁଠି ନାହିଁ। ଯାତ୍ରା ସବୁଠି ହେଉଛି, କିନ୍ତୁ ଅଚ୍ୟୁତଙ୍କ ଯାତ୍ରା ଭଳିଆ କେଉଁଠି। ତେଣୁ ଆଜିର ଦିନ ହେଉଛି ସବୁଠାରୁ ପବିତ୍ର ଦିନ। ମହାପ୍ରଭୁ ସମସ୍ତେ ସବୁ ସାଧୁସନ୍ଥମାନେ କହିଛନ୍ତି, ମହାପ୍ରଭୁ ବି କହିଛନ୍ତି ଯେ ମୁଁ ଯାହା ବି ହେଲେ ଗୋଟିଏ ଦିନ ଯାଇକି ପହଞ୍ଚିବି। ମହାପ୍ରଭୁ ନିଶ୍ଚିତ ଶ୍ରୀକ୍ଷେତ୍ରରୁ ଆସନ୍ତି ଏଠିକି, ଆଉ ଏଇଟା ଧ୍ରୁବ ସତ୍ୟ। ମହାପ୍ରଭୁ ଯେତେବେଳେ ଆସିବେ କହିଥିଲେ ଅଚ୍ୟୁତଙ୍କୁ, କହିଲେ ମୁଁ ଯେତେବେଳେ ଯିବି ଅଚ୍ୟୁତ ଜାଣିବୁ ବାଜା ବଜେଇକି ଯିବି। ମୁଁ ଯେତେବେଳେ ଯିବି ଜାଣିବୁ ଯେ ମୁଁ ବାଜା ବଜେଇ, ମୁଁ ସେମିତି ଯିବିନି। ଆଉ ଯେତେବେଳେ ଆସନ୍ତି ପ୍ରଭୁ, କିଛି ନା ପ୍ରତିବର୍ଷ ଯେମିତି ହେଲେ ଚାରି ଠୋପା ହେଉ ମଧ୍ୟ ସିଏ ନିର୍ଗତ ହେବ, ଏଇଟା ସତ୍ୟ। ଅଚ୍ୟୁତ ବଚନ ଅନ୍ୟଥା ହେବ ନାହିଁ କି ମହାପ୍ରଭୁ କଥା ଦେଇଛନ୍ତି, ସେଇଟା କେବେ ଭୁଲ କରିବେ ନାହିଁ। ଇଏ ନରରୂପୀ ନାରାୟଣ, ଏମାନେ କିଏ? ସେ ମଣିଷ ଆଜି ପର୍ଯ୍ୟନ୍ତ ଚିହ୍ନି ପାଇଲା ନାହିଁ। କାହିଁକି? ଏଠି କୌଣସି ଦେବାଦେବୀ କି କିଏ ମୁଣ୍ଡିଆ ମାରୁଛନ୍ତି? ସମାଧି କି ମୁଣ୍ଡିଆ ମାର? ସମାଧି କିଏ ସେ? ମହାପ୍ରଭୁ ନେଇଛନ୍ତି ସମାଧି। ଏ ନର ରୂପରେ ଆସିଥିଲେ, ଖେଳ କରିଦେଲେ, ଦ୍ୱିତୀ ଭଗବାନ ହେଇକି ଆଜି ଯାହାକି ମାନବ ଘଟରେ ଦେଖ, ଚତୁର୍ଦ୍ଧା ମୂରତି ମୃତ ଜୀବ ସଙ୍ଗେ କିମ୍ବା କରୁଅଛୁ ପ୍ରୀତି। ଏ ମାନବ ହେଲେ 56 କୋଟି ଜୀବଜନ୍ତୁ ଭିତରେ ଶ୍ରେଷ୍ଠ।
ଏ ଶ୍ରେଷ୍ଠ ମାନବ ହେଇକି ଆଜିର ଖେଳାଲୀଳା କରୁଛନ୍ତି, ଉପଭୋଗ କରୁଛନ୍ତି। ଆଉ କିଏ? ଆପଣ ମୋତେ ପଚାରିଲେ ମୁଁ କହିଲି, ଶୁଣିଲେ। ଆଉ କ'ଣ କିଏ କହିବ ନା କିଏ ଶୁଣିବ? ଆଉ କେହି ଶୁଣିବେନି କି କହିବେନି। ଇଏ ନରରୂପୀ ନାରାୟଣ ଯେତକ ଅଛନ୍ତି, ଜଣେ କହିଲେ ଜଣେ ଶୁଣିବ। ଇଏ କଳି ଯୁଗରେ ମାନବ ଭଗବାନ ହେଇ ଅଚେତ ହଟ ହେଇଗଲା। ସେ ଜାଣିପାରୁନାହିଁ ଯେ ମୁଁ ଜଣେ ଭଗବାନ। କେମିତି ଭଗବାନ? ଭାଗବତକୁ କ'ଣ ଆମେ ଅନ୍ୟଥା କରିଦେବା? ଭାଗବତ କହିଲା, ଜଗନ୍ନାଥ ଦାସ ଲେଖିଲେ, କହିଲେ କୀଟ ପତଙ୍ଗ ତରୁତୃଣ ସକଳ ଘଟେ ନାରାୟଣ। ସମସ୍ତଙ୍କ ଠେଇ ପ୍ରଭୁ ବିଦ୍ୟମାନ କରିଛନ୍ତି। ସନ୍ତ କବି ଭୀମ ଭୋଇ କହିଲେ, ଘଟେ ଘଟେ ପୁରୀ ଘୋଟି ରହିଅଛି ମୁକତି ପସରା ତେଜ, ଏ ଆମ୍ରାଜି ଭୁବନେ ବିରାଜନ୍ତ ନାମ ଆଦିକନ୍ଦ ଦେବରାଜ। ସେ କିଏ? ସେ ସେଇ ପ୍ରଭୁ, ସେଇ ମାନବ ଘଟରେ ଖେଳାଲୀଳା କରୁଛନ୍ତି। ଅନ୍ତଦାସ କହିଲେ ମାନବ ଘଟରେ ଦେଖ ଚତୁର୍ଦ୍ଧା ମୂରତି, ମୃତ ଜୀବ ସଙ୍ଗେ କିମ୍ବା କରୁଅଛୁ ପ୍ରୀତି। ତେଣୁ ଏ କଳି ଯୁଗରେ ଜଣେ ସମସ୍ତେ ଭଗବାନ। ବ୍ରହ୍ମ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଗୋଟିଏ ହେଲା ବ୍ରହ୍ମ, ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ। କିନ୍ତୁ କଳିଯୁଗର ମାନବ ତ ଚିହ୍ନି ପାରୁନାହିଁ, ସିଏ ନିଜେ ଭଗବାନ ହେଇକି ବାଟ ଛାଡ଼ି ଅବାଟରେ ଯାଉଛି। ତେଣୁ କ'ଣ କରାଯିବ? ଯେତିକି ପ୍ରଭୁଙ୍କର ବିଭୁ କୃପା ଥବ ସେତିକି ହବ, ନହେଲେ ନାହିଁ। ଆଉ କ'ଣ? ଯେଉଁଦିନ ଚେତନା ଜାଗ୍ରତ ହବ ଯେ ମୁଁ ଜଣେ ଇଏ ସମାଜକୁ ଆସିଛି ଦୁର୍ଲଭ ମାନବ ନରକଳେବର ହେଇକି ଭଗବାନ ହେଇକି ମୁଁ ଜଣେ ଖେଳାଲୀଳା କରି ମୋ କାମ ସାରିକି ମୁଁ ବାହୁଡ଼ିବି, ସେଦିନ ଯଦି ପରିବର୍ତ୍ତନ ହବ ହବ। ଯେପର୍ଯ୍ୟନ୍ତ ମାନବ ନ ବୁଝିଛି ସେ ପର୍ଯ୍ୟନ୍ତ କିଛି ହେଇପାରିବନି। ଆଜି ଏଠିକି ଆସିଲେ ଖେଳାଲୀଳା ହେଲା, ରାତି ପାଇଲେ ଗଲେ, କିଏ କୁଆଡ଼େ ଯେଝା ମାୟାରେ ସଂସାରରେ। କିନ୍ତୁ ମାୟା ରହିବ, ମାୟା ନ ରହିଲେ କାୟା ରହିବ ନାହିଁ, ଚଳିପାରେ। କିନ୍ତୁ ମାୟାକୁ ଟିକେ ଦେଖିକି ଚଳିବା ଦରକାର। ଆଉ କ'ଣ? ସମାଜରେ ତ ଯେଉଁ ପ୍ରକାର ନୀତି ନିଷ୍ଠା ଚାଲିଛି, ଯେଉଁ ପ୍ରକାର ଚାଲିଛି, ତେଣୁ କାହାକୁ କ'ଣ କହିବା, କିଛି କହିବାର ନାହିଁ।
ସମସ୍ତେ କଣ କହୁଛନ୍ତି କଳିଯୁଗ ଧ୍ୱଂସ ହେଇଯିବ କେବେ?
କିଛି ନାହିଁ, କିଛି ନାହିଁ। କଳିଯୁଗ କେଉଁ ଦିନ ଧ୍ୱଂସ ହେବ ନାହିଁ, କିଏ କହିପାରିବେ ନାହିଁ। କିଏ କହୁ ତ ଦେଖିବା, କଳିଯୁଗ କିଏ? କହିଥିଲି ଗୋଟେ ବାଇକ୍ ଦେଇଥିଲି ନା, କଳିଯୁଗ କିଏ? କଳିଯୁଗ କିଏ? ଯେଉଁଦିନ ଏ ପିଣ୍ଡରୁ ପ୍ରାଣ ପଳେଇବ ସେଇଦିନ କଳିଯୁଗ ସରିଯିବ। ଯେପର୍ଯ୍ୟନ୍ତ ପିଣ୍ଡରେ ପ୍ରାଣ ଅଛି ସେ ପର୍ଯ୍ୟନ୍ତ କଳିଯୁଗ ଅଛି। ଚାରି ଅବସ୍ଥା ମଣିଷ ଭୋଗ କରୁଛି ବାପା, ସତ୍ୟ, ତ୍ରେତା, ଦ୍ୱାପର, କଳି। ଯେଉଁଦିନ ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଯିବ, କଳି ହବ। କଳି ଯେଉଁଦିନ ସରିଯିବ, ଏ ପିଣ୍ଡରୁ ପ୍ରାଣ ପଳେଇବ, ସେଇଦିନ କଳିଯୁଗ ସରିଗଲା। କିଏ କହିଛି ଲେଖିଛି କଳିଯୁଗ ସରିଯିବ? ଅଚ୍ୟୁତ କହିଛନ୍ତି ସରିଯିବ, ଅନନ୍ତ କହିଛନ୍ତି ସରିଯିବ, ପଞ୍ଚମହାପୁରୁଷ କହିଛନ୍ତି ସରିଯିବ।
ବାବା, ସେଇଟା ଅଲରେଡି ଆଗରୁ କହିସାରିଛ,
କ'ଣ କଳିଯୁଗ ସରିଯିବ?
ସେଇଟା ଆପଣ ଅଲରେଡି ଏପିସୋଡରେ କହିସାରିଛନ୍ତି।
ହଁ, ନାଇଁ, ସେ ବାପା କହିଲେ ତ କଳିଯୁଗ ସରିବ ବୋଲି।
ଅବିକା ଯୋଉ ଚାଲିଛି 13 ଦିନିଆ ପକ୍ଷ, ସମସ୍ତେ କହୁଛନ୍ତି କଣ କିଛି କ୍ଷୟକ୍ଷତି ହବ ନା କଣ ଆଗକୁ ଭଲ?
ହୁଁ ପୁଅ, ଗୋଟେ ଉତ୍ପତ୍ତି ଆଉ ଗୋଟେ ସ୍ଥିତି, ଗୋଟେ ପ୍ରଳୟ, ଗୋଟେ ଭଲ ଆଉ ଗୋଟେ ମନ୍ଦ, ଗୋଟେ ଭଲ ଆଉ ଗୋଟେ ମନ୍ଦ। ଅସମ୍ଭବ କାହିଁ ଭାବିବା? 13 ଦିନିଆ ପକ୍ଷ ପଇଲେ ଖରାପ।
ଆଗରୁ କଣ ପୂର୍ବରୁ ପଡିନି 13 ଦିନିଆ ପକ୍ଷ?
ହଁ, ପକ୍ଷ ପଡ଼ିଛି ସେ, ହଁ ହେଇଛି, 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 ଯେତିକି ହେବା କଥା ହେଇଛି।
କଣ କ୍ଷତି ହେଇଛି?
13 ଦିନିଆ ପକ୍ଷ ପଇଲେ ଗୋଟେ ଶୁଭ ଆଉ ଗୋଟେ ଅଶୁଭ, ଗୋଟେ ଧର୍ମ ଆଉ ଗୋଟେ ଅଧର୍ମ।
ଆଜ୍ଞା,
ତେଣୁ ପକ୍ଷ ତ ପଡ଼ିଥାନ୍ତା 15 ଦିନିଆ, 13 ଦିନିଆ କାହିଁକି ପଇଲା? ତାର ଗୋଟେ କିଛି କାରଣ ଅଛି ନା ଆଉ, ଯେ ସେ କାରଣଟା କେମିତି ନା ଗୋଟେ କିଛି ଖରାପ ହଉ ହବ। ଦେଖନ୍ତୁ, ଖରାପ ଚାରିଆଡ଼େ ଲାଗିଗଲା, କେଉଁଠି ଅଛି କି ଭଲ? କେଉଁଠି ଭଲ ଅଛି କହୁନୁ? ସାରା ପୃଥିବୀ ଭିତରେ କେଉଁଠି ଶାନ୍ତି ଅଛି କହିଲୁ ମୋତେ? ସବୁଠି କଳି ଲାଗିଛି ନା ନାହିଁ?
ସବୁ ଜାଗାରେ
କାହିଁ ଲାଗିଛି? କେଉଁଥିପାଇଁ ଲାଗିଛି? ସିଏ କ'ଣ ଜାଣିପାରୁନାହାନ୍ତି? କେତେ ଜନ ଜଗତ ଧ୍ୱଂସ ହେଇ ଚାଲି ଯାଉଛି। ଆମରି ଭଳିଆ ମାନବ ସେମାନେ ତ ଏଇ ଧରାଧାମରେ ଅଛନ୍ତି, ଚାଲି ଯାଉଛନ୍ତି କେମିତି? କାହିଁ ଚାଲି ଯାଉଛନ୍ତି? ତେଣୁ 13 ଦିନିଆ ପକ୍ଷ ପ୍ରଭୁଙ୍କର ଭଲ ମନ୍ଦ ହେଇକି ଚାଲିଛି, ଦିନ ରାତି ଯେମିତି ହେଇକି ଚାଲିଛି। କିଛି ଭଲ ହେଲେ ପୁଣି କିଛି ମନ୍ଦ ହେବ, ତା ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ।
ମାନେ ଗୋଟେ ଖଣ୍ଡ ପ୍ରଳୟ ଯେମିତି ସେଇ ଟାଇପର, କିନ୍ତୁ
1999 ମସିହା ପ୍ରଳୟ ହେବ ବୋଲି କିଏ ଜାଣିଥିଲା?
ଆମ ବୋପା ଅଜା ଜାଣିଥିଲେ ବାତ୍ୟା କ'ଣ ଦେଖିଥିଲେ? 71 ମସିହାରେ ଆମେ ଛୋଟିଆ ଛୋଟିଆ ହେଇଥିଲୁ, ପବନ ଟିକେ ଆଇଲା, ଘର ଦ୍ୱାର ଉଡ଼େଇ ନେଇକି ଗଛ ଭାଙ୍ଗି ଦେଇ ଚାଲିଗଲା। 1999 ମସିହାରେ ପ୍ରଳୟ ହେବ, ବାତ୍ୟା ଆକାଳ ହେବ ବୋଲି କିଏ ଜାଣିଥିଲେ? ହେଲା କେମିତି?
ସେତେବେଳେ ଏତେ ଡେଭଲପମେଣ୍ଟ ନଥିଲା, ଏତେ ପ୍ରସାର ପ୍ରଚାର ନଥିଲା। ଅବିକା ବା ଟିକେ କ'ଣ ହେଲା ବେଳକୁ ଆମକୁ ଆଗରୁ।
ପୁଅ ଇଏ ଶୁଣୁ, ବର୍ତ୍ତମାନ ତ ମିଡ଼ିଆ ବାଲା ତୁମେମାନେ ସମସ୍ତେ ହେଇଯାଇଛ, ଯେକୌଣସି କଥା ହେଲା ତୁମେ ସାଙ୍ଗେ ସାଙ୍ଗେ ପ୍ରଚାର କରୁଛ। କିନ୍ତୁ ଏତିକି ଗୋଟିଏ କଥା ମନେ ରଖ, କଳି ଯୁଗ କେବେ ସରିନାହିଁ। ଯେଉଁଦିନ ଏ ମଣିଷ ମରିଯିବ, ଏ ପିଣ୍ଡରୁ ପ୍ରାଣ ପଳାଇଯିବ, କଳିଯୁଗ ସରିଯିବ।
ମଣିଷ ତ ଚାରି ଯୁଗରେ ବି ତ ମରିଛି ନା, ଚାରି ଯୁଗରେ ସତ୍ୟରେ ବି ତ ମଣିଷ ମରିଛି,
ସତ୍ୟ, ତ୍ରେତା, ଦ୍ୱାପର, କଳି।
ସତ୍ୟରେ ବି ମରିଛି, ତ୍ରେତୟାରେ ମରିଛି, ଦ୍ୱାପରରେ ବି ମରିଛି। ତାହେଲେ ଯଦି ସବୁ ଯୁଗରେ ମଣିଷ ମରିଗଲେ, ତାହେଲେ କଳି ଯୁଗରେ ବି ତ ମଣିଷ ମରିଯାଉଛି, ତାହେଲେ କଣ କଳି ସରିଯାଉଛି?
ହଁ, କେଉଁଠି ଯେପରି କଳି ବା ଚାରି ଅବସ୍ଥା ଭୋଗ କରୁଛି। ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରି ଅବସ୍ଥା ମଣିଷ ଯେଉଁଦିନ ଭୋଗ କରିବ, କଳିଯୁଗ ତା ପାଇଁ ସରିଯିବ। ଆପଣଙ୍କ ବାପା କହୁଥିଲେ, ଜେଜେ କହୁଥିଲେ କଳିଯୁଗ ସରିଯିବ। ଆପଣଙ୍କ ବାପା କହିଛି କଳିଯୁଗ ସରିଯିବ, ଆପଣ ବି କହୁଛନ୍ତି କଳିଯୁଗ ସରିଯିବ। ଏମିତି କେତେ କହି କହିକା ଗଲେଣି,
ତାହେଲେ ଆର ଅନ୍ତ ନାହିଁ,
କିଏ ଅନ୍ତ କରିବ?
ତାହେଲେ କଳି ସରିବନି କି ସତ୍ୟ ଆସିବ।
ଯେଉଁଦିନ ସତ୍ୟ ତ ଅଛି, ତ୍ରେତୟା ଅଛି, କଳି ବି ଅଛି। ଆ ଭିତରେ ସତ୍ୟ ଅଛି, ତ୍ରେତୟା ଅଛି, ଦ୍ୱାପର ଅଛି, କଳି ଅଛି। ଚାରି ଅବସ୍ଥା ଏ ମାନବ ଯେତେବେଳେ ଭୋଗ କରୁଛି, ସେ ଚାରି ଯୁଗ ଯାକ ଭୋଗ କରୁଛି। ଯେଉଁଦିନ ଚାରି ଯୁଗ ତାର ଭୋଗ ସରିଯିବ, ସେଇଦିନ ତା ପାଇଁ କଳି ଯୁଗ ସରିଯିବ। ସିଏ ଜାଣିବ। ଆଉ ଚାଲିଗଲା ପରେ ଆପଣ ଦେଖିବାକୁ ଆସିବେ କି କଳି କେଉଁଠି ଅଛି ବୋଲି? ସତ୍ୟରେ କଳି ଥିଲା, ତ୍ରେତୟାରେ କଳି ଅଛି, ଦ୍ୱାପରରେ କଳି ଅଛି, ଇଏ କଳିରେ କଳି ଅଛି। ତିନି ପାଦରୁ କଟି କଟିକି କଟି କଟିକି ଆସେ, ଏକ ପାଦ, ଦୁଇ ପାଦ, ତିନି ପାଦ, ବର୍ତ୍ତମାନ ତିନି ପାଦ। Majority must be granted. Achyut ଲେଖିଲେ ନାହିଁ, ଲୋକ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ, ଲେଖିନାହାନ୍ତି?
ବାବା, ଅବିକା ଗୋଟେ ଟ୍ରେଣ୍ଡିଂରେ ଚାଲିଛି, କିଛି କିଛି ଜାଗାରେ କୁହାଯାଉଛି ମୁଁ ଅଚ୍ୟୁତ, ମୁଁ ଅନନ୍ତ, ନିଜକୁ ବର୍ତ୍ତମାନ ଭଗବାନ ସଜେଇକି ଗୋଟେ।
ପୁଅ ସବୁ ତ ଅହଙ୍କାରରେ ମାତିଲେ। ଯେତେ ସାଧୁ ସନ୍ନ୍ୟାସୀ ଅଛନ୍ତି
ନାଇଁ, ସିଏ କଣ ଆକ୍ଚୁଆଲି ସତରେ ଅଚ୍ୟୁତ କି କଳ୍କୀ କି? ତାଙ୍କୁ କାହିଁକି ଏତେ ଏତେ ଶହ ଶହ ଲୋକ ଯାଉଛନ୍ତି, ପୂଜା କରୁଛନ୍ତି? କିଛି ଗୋଟେ ତାହେଲେ ଗୋଟେ କିଛି ଅଛି ବୋଲିକି ଲୋକ ଯାଉଛନ୍ତି, ମାନୁଛନ୍ତି, କଣ ପାଇଁ?
ପୁଅ, ବିଶ୍ୱାସ ମୂଳେ ଜଗତ। ଶୁଣ, ଆଜିକାଲି ଦୁନିଆରେ ଯିଏ ଭେଳିକି ବିଦ୍ୟା ଦେଖେଇ ପାଇଲା ସିଏ ହେଇଗଲା ବାବାଜୀ, ସିଏ ହେଇଗଲା ତାନ୍ତ୍ରିକ। ଯିଏ କ'ଣ କିଏ ଦାଢ଼ି ଜଟା ମାଳି ପକେଇଲା ସିଏ ହେଲା ବାବାଜୀ। ଗୋଟେ ଭଜନ ଲେଖିଛନ୍ତି ମହାପୁରୁଷ ଭୀମସେନ ଦାସ। ଭଜନର ନାଁ ହେଉଛି ନିରାଶ କଲକି ପ୍ରଭୁ ଦାସାନୁ ଦାସର ଠାରେ ଆଜନ୍ମ ଗରିବ ଡାକେ ନ ଶୁଣୁଛ କର୍ଣ୍ଣ ଥରେ, ଏଭବେ କରିଣ ଜାତ ଏ ମାୟାରେ କଲ ମୋହିତ, ମୁଁ ଜଣେ ଅତି ପତିତ ଜଣାଉଛି ଶ୍ରୀ ଛାମୁରେ। ଏଇ ଭଜନର ଶେଷ ପଦ ଲେଖିଛନ୍ତି, କହିଲେ ଅନନ୍ତ ଦାସ ଆଶ୍ରିତ ଭୀମସେନ ଅରକ୍ଷିତ, ଦୟାକରି ସାଧୁ ସନ୍ଥ କୃଷ୍ଣକୁ ଦେଖାଅ ବାରେ। ଯେତେ ସାଧୁ ସନ୍ଥ ଆସିଛନ୍ତି ଏ ଓଡ଼ିଶାରେ, ଯେତେ ସାଧୁ ସନ୍ଥ ଅଛନ୍ତି, ଜଣେ କିଏ କୃଷ୍ଣଙ୍କୁ ଦେଖାଉ। କୋଉଠି କୃଷ୍ଣ ଅଛନ୍ତି, ସିଏ କୃଷ୍ଣ ହେଇଛନ୍ତି। ଯିଏ କୃଷ୍ଣ ସିଏ ଜୟ ଜଗନ୍ନାଥ, ସେଇ ରାମ, ସେ ଗୋଟିଏ ଏକ ବ୍ରହ୍ମ ନା ଦ୍ୱିତୀୟ ବ୍ରହ୍ମ କିଛି ଅଛି? ଦୁଇ ବୋଲି ଆଉ କିଛି ଅଛି କି ବାପା? ସତ୍ୟରୁ ଆସିଥିଲେ ନାରାୟଣ, ଦ୍ୱାପରରେ ତ୍ରେତୟାରେ ହେଲେ ରାମଚନ୍ଦ୍ର, ଦ୍ୱାପରରେ ହେଲେ କୃଷ୍ଣ, କଳିଯୁଗରେ ହେଲେ ଦାରୁ ବ୍ରହ୍ମ। କେମିତି ଦାରୁ ବ୍ରହ୍ମ ହେଲା? ସେ କାଠ ଯିଏ ବସିଛନ୍ତି ସିଏ ଦାରୁ ବ୍ରହ୍ମ। ଦାରୁ ବ୍ରହ୍ମ, ବ୍ରହ୍ମ କ'ଣ? କିଏ ବ୍ରହ୍ମ ତିଆରି କଲା? କିଏ? ଅନନ୍ତ ମହାରଣା ତିଆରି କଲା। କହିଲା ଯୋଉ ବିନ୍ଧାଣୀଟି ତତେ କଲା ନିର୍ମାଣ, ସେଇ ତ ଦେହେ ରହିଲା, ଏହା ତୁ ଜାଣ। ସେ ଅନନ୍ତ ମହାରଣା ଗଲା କୁଆଡ଼େ? ବ୍ରହ୍ମ ଦାରୁ ଭିତରେ ବ୍ରହ୍ମ ଖେଳା ଲୀଳା କଲେ। ତେଣୁ ନରରୂପୀ ନାରାୟଣ ହେଇକି ନିଜେ ସୃଷ୍ଟି ଗଢ଼ିବାକୁ ଗଲେ, ଆଉ ତା ଭିତରେ ରହିଲେ। ତାର ଭିତରେ କଳିଯୁଗର ଦାରୁ ବ୍ରହ୍ମରେ ପୂଜା ପାଉଛନ୍ତି ନରରୂପୀ ନାରାୟଣ।